ଓମ୍ ଶାନ୍ତି କାଗିଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ନେଇକି ଆସିଛି। ଆଜି ମୋ ପୁଅର ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ସେଠି ମୋର ସବସ୍କ୍ରାଇବର ଦେଖା ହେଇଗଲେ, ଯେହେତୁ ତାଙ୍କ ସହିତ ଟିକେ ଫଟୋ ଉଠିଆ ହେଇଗଲା ଆଉ ଟିକେ ଭଲ ଭାବରେ ଦେଖା ସାକ୍ଷାତ ମଧ୍ୟ ହେଇଗଲା। ତ ଏଠି ବାପ ପୁଅ ତିନି ଜଣ ଯାକ ଆସିଯାଇଛନ୍ତି ବାହାରକୁ ନା ଟିକେ ବାହାରେ ବୁଲାବୁଲି କରିବେ। ଯେହେତୁ ମୋ ପୁଅର ଫଙ୍କସନ୍ ଥିଲା, ତ ସେ ଏଇନା ପରଫର୍ମାନ୍ସ ଦେଇକି ଆସିସାରିଛି, ତ ଟିକେ ବାହାରେ ବୁଲିବାକୁ ପଳେଇ ଆସିଛି। ଯେହେତୁ ଦେଖନ୍ତୁ, ଏଠି ମା ପୁଅ ତିନି ଜଣ ଟିକେ ଗୋଟେ ଫଟୋ ଉଠେଇଦେଲୁ। ଫଟୋ ଉଠିଆ ଉଠି ସାରିଲା ପରେ ଗୁଡୁର ଫ୍ରେଣ୍ଡ ମାନେ ମଧ୍ୟ ଆସିଥିଲେ। ଗୁଡୁ ମୋର ଫ୍ରେଣ୍ଡ ମାନେ ବହୁତ ଦେଖା ସାକ୍ଷାତ ମଧ୍ୟ ହେଲେ। ଆଉ ଗୁଡୁର ଫ୍ରେଣ୍ଡ ମାନେ କହିଲେ ଯେ ଆଣ୍ଟି, ଆପଣ ଏମିତି ବନାଉଛନ୍ତି, ସେମିତି ବନାଉଛନ୍ତି ଭିଡ଼ିଓ ମାନେ, ତ ଆପଣଙ୍କ ଭିଡ଼ିଓ ଆମେ ଦେଖୁଛୁ। ଏମିତି ସବୁ କଥାବାର୍ତ୍ତା ହେଇଗଲୁ। ତ ସ୍ୱାମୀଙ୍କ ସହିତ ଟିକେ ଫଟୋ ମଧ୍ୟ ଉଠିଆ ହେଇଗଲା। ତ ମୋ ପୁଅର ପରଫର୍ମାନ୍ସ ଦେଖିବା ପାଇଁ ତ ଚାଲନ୍ତୁ ଯିବେ, ଯୋଗା ପରଫର୍ମାନ୍ସ ମୋ ପୁଅ କରିବ ଆଜି।
This symbolizes the unity of body and mind, thought and action, harmony between nature and human. It is a holistic way to approach health and well-being. It is a journey inward dance between body, mind and spirit.
That's right. Yoga is for everyone. It's not about perfection, it's about progress. And today we will see that progress in action as we watch our wonderful students.
That's right. Yoga is for everyone. It's not about perfection, it's about progress. And today we will see that progress in action as we watch our wonderful students.
So, let's have a round of applause for our 10 yoga gurus.
दूर उस आकाश की गहराइयों में एक नदी से बह रहे हैं, शून्य सन्नाटे टपकते जा रहे हैं, मौन से सब कह रहे हैं, योग के स्पर्श से योग में करना है तन मन।
ଯାଇଛନ୍ତି ଦୋକାନକୁ କିଣିବା ପାଇଁ। କିନ୍ତୁ ଗୁଡୁ ଆଉ ଟୁଙ୍କୁ ଯାଇଛନ୍ତି କିଣିବା ପାଇଁ ବାପା ସାଙ୍ଗେ। ଏଇଠି ଗୋଟେ ଛୋଟ ମାର୍କେଟଟା ଆଉ ପାର୍କ ମଧ୍ୟ ଏଇଟା ଗୋଟେ। ଏଇଟା ଆମେ ଏଇଠିକି ଆସିଥିଲୁ ନା, ସେଥିପାଇଁ ଏଠିକି ଛିଡ଼ା ହେଇଯାଇଛୁ। ଛୋଟ ପିଲାମାନେ ଭୋକ ଲାଗିଲାଣି, ସେଥିପାଇଁ ସେ ଖାଇବାକୁ ଆସିଥିଲେ। ତ ଛୋଟିଆ ଦୋକାନଟେ, ଦୋକାନ ସ୍କୁଲର ପାଖାପାଖି ଥିଲା, ସେଥିପାଇଁ ଏଇଟାକୁ ଆସିଯାଇଛୁ। ଆଉ ଏବେ ରାତି ହେଇଗଲାଣି, ତ ଏବେ ଘରକୁ ଫେରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯଦି ଆଜିର ବ୍ଲଗ୍ଟି